ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଲୁଟେରା। ଚଳନ୍ତି ଗାଡ଼ିରୁ ଚେନ୍ ଛିଣ୍ଡାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ପିଛା କରି ଆସୁଥିବା ଲୋକ ଦେଖିଦେଇ ବଡ଼ ପାଟି କରି ଚିଲାଇବା ସହ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରି ପକାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ମାଡ଼ ଖାଇଥିଲେ। ଅଞ୍ଚଳବାସୀ ଚୋରଟିକୁ ମାଡ଼ ଦେବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଜିମା ଦେଇଥିଲେ। ଚୋର ନିକଟରୁ ଖେଳଣା ବନ୍ଧୁକ, ଗୋଟିଏ ଛୁରୀ, ନମ୍ବର ପ୍ଲେଟ୍ ସହ ଏକ ବ୍ୟାଗ୍ ଜବତ କରିଛି ପୋଲିସ। ଏହି ଚୋରଟି ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.